ଆପଣମାନଙ୍କୁ ମୋ ଚ୍ୟାନେଲ ଅମୂଲ୍ୟ ଅନୁଚିନ୍ତାକୁ ପୁଣି ଥରେ ସ୍ୱାଗତ। ଆଜିର କାହାଣୀଟିର ନାଁ ହେଉଛି ଶେଷ ହୀରା। ଜଣେ କେଉଟ ଥିଲା। ସେ ବହୁତ ଗରିବ ଥିଲା। ପରିବାର ପ୍ରତିପୋଷଣ କେମିତି କରିବ ସେଇ ଚିନ୍ତାରେ ସେ ସବୁବେଳେ ରହୁଥିଲା। ଦିନକର କଥା, ରାତିରେ ତାକୁ ନିଦ ହେଲା ନାହିଁ। ସକାଳ ହେବା ଆଗରୁ ସେ ଜାଲଟିକୁ ଧରି ନଦୀକୁ ବାହାରିଗଲା। କିନ୍ତୁ ଅନ୍ଧାରରେ ସେ କ'ଣ କରିବ ଏହି କଥା ଭାବୁ ଭାବୁ ହଠାତ୍ ତାର ପାଦରେ କିଛି ବାଜିଲା। ତାହା ଥିଲା ଗୋଟିଏ ମୁଣି, ଯାହା ଭିତରେ ଥିଲା କିଛି ଛୋଟ ଛୋଟ ପଥର। ନଦୀ କୂଳରେ ବସି ମୁଣିରୁ ଗୋଟିଏ ଗୋଟିଏ ପଥର ନଦୀକୁ ଫିଙ୍ଗିବାକୁ ଲାଗିଲା। ଏମିତି ଫିଙ୍ଗୁ ଫିଙ୍ଗୁ ଶେଷ ପଥରଟି ଫିଙ୍ଗିଲା ବେଳକୁ ସୂର୍ଯ୍ୟ ଉଦୟ ହେଲା। ସୂର୍ଯ୍ୟାଲୋକରେ ସେ ଯାହା ଦେଖିଲା ସେଥିରେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ଯାହାକୁ ଫିଙ୍ଗିବାକୁ ଯାଉଥିଲା ତାହା ଥିଲା ଗୋଟିଏ ହୀରା। ହେ ଭଗବାନ, ମୁଁ କ'ଣ କଲି ବୋଲି ଚିତ୍କାର କରି ସେ କାନ୍ଦିବାକୁ ଲାଗିଲା। ଏହି ସମୟରେ ସେହି ବାଟ ଦେଇ ଜଣେ ବାବା ଯାଉଥିଲେ। ସେ ମାଛ ଧରାଳିର କାନ୍ଧରେ ହାତ ରଖି କହିଲେ, ଭାଇ, ଦୁଃଖ କର ନାହିଁ। ତୁମେ ଯେଉଁଥିଲାଗି ଆଉ ଯେତିକି ପରିମାଣର ଯୋଗ୍ୟ ଭଗବାନ ସେତିକି ଦିଅନ୍ତି। ବହୁ ଲୋକଙ୍କ ଭାଗ୍ୟରେ ଏମିତି ରତ୍ନ ପଥର ଭରା ମୁଣି ପଡ଼ିଛି। ସେମାନେ ଅନ୍ଧାରରେ ସବୁ ରତ୍ନ ବା ହୀରାକୁ ପଥର ବୋଲି ଭାବି ନଦୀରେ ଫିଙ୍ଗି ଦେଇଛନ୍ତି। ଯାହା ତୁମେ ନଦୀକୁ ଫିଙ୍ଗିଦେଲ ତାହା କେବେ ବି ତୁମର ନଥିଲା। ତେଣୁ ଏହି ଶେଷ ହୀରାରେ ସନ୍ତୁଷ୍ଟ ରୁହ ଏବଂ ଏହାକୁ ନିଜର ଭାଗ୍ୟ ଓ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବ। ବନ୍ଧୁମାନେ, ସମୟ ପୂର୍ବରୁ ଏବଂ ଭାଗ୍ୟରୁ ଅଧିକା କେବେ କାହାକୁ କିଛି ମିଳେ ନାହିଁ।